ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ବ୍ଲଗ୍ସର ଗୋଟେ ଫ୍ରେଶ ଏପିସୋଡକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗ୍ସଟା ଷ୍ଟାର୍ଟ କରିବା ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷରୁ। ଆପଣମାନେ ଆଗରୁ ଦେଖିଥିଲେ, ମୁଁ ମୋ ଭେରାଇଟି ଷ୍ଟୋରର ଓଭରାଲି ଜିନିଷ ଗୁଡ଼ା ଆପଣମାନଙ୍କୁ ସବୁ ଦେଖେଇଥିଲି, ଯେମିତିକି ଫ୍ରିଜ ବାହାରେ ପଡ଼ିଲା, ଫ୍ରିଜର ବାହାରେ ପଡ଼ିଲା, ବାହାରେ ଗ୍ରିଲ୍ ହେଲା, ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢିଆ ଜିନିଷ ଦେଖେଇବି ଯେ ପ୍ରଧାନ ଭେରାଇଟି ଷ୍ଟୋରରେ ସବୁ କଣ କଣ ଜିନିଷ ଆଭେଲେବୁଲ ଅଛି। ମାନେ ଆପଣମାନେ ଆଜି ଏ ଭିଡିଓରେ ଆପଣମାନେ ଜାଣିପାରିବେ ଯେ ପ୍ରଧାନ ଭେରାଇଟି ଷ୍ଟୋରରେ ସବୁ କୋଉ କୋଉ ଜିନିଷ ଆଭେଲେବୁଲ ଅଛି। ତ ଭିଡିଓଟାକୁ ଦେଖିବା, ଡେରି କରନ୍ତୁନି। ଯୋଉମାନେ ନୂଆ ଭିଡିଓ ଦେଖୁଛନ୍ତି, ପାଖରେ ଗୋଟେ ସବସ୍କ୍ରାଇବ ବଟନ ଅଛି, ତାକୁ କ୍ଲିକ୍ କରନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯୋଉମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡିଓକୁ ଦେଖୁଛନ୍ତି ଆଉ ଭିଡିଓକୁ ସେୟାର କରୁଛନ୍ତି। ତ ଚାଲନ୍ତୁ, ଆଜି ଭିଡିଓଟା ଷ୍ଟାର୍ଟ କରିବା ଯେ ଦେଖିବା ଆମେ ସବୁ ପ୍ରଧାନ ଭେରାଇଟି ଷ୍ଟୋରରେ କଣ କଣ ଜିନିଷ ଆଭେଲେବୁଲ ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ଦେଖିବା ପ୍ରଧାନ ଭେରାଇଟି ଷ୍ଟୋରରେ ସବୁ କଣ କଣ ଜିନିଷ ଆଭେଲେବୁଲ ହେଲାଣି। ପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରିରେ ଆପଣଙ୍କୁ ଫ୍ରିଜର, ଫ୍ରିଜ ସବୁ ପଡିବ। ପ୍ରଥମେ ଲେଫ୍ଟ ସାଇଡରୁ ଯିବା। ବର୍ତ୍ତମାନ ଗୋଟେ ଫ୍ରିଜର ପଡିଛି। ଫ୍ରିଜରରେ ସବୁ ଆଇସ୍କ୍ରିମ ରଖା ହେଇଛି। ସବୁ ପ୍ରକାର ଆଇସ୍କ୍ରିମ ଅଛି, ରାବିଡି, ମ୍ୟାଙ୍ଗୋ, କୋନ୍, 10 ଟଙ୍କିଆ ଆଇଟମ ଏସବୁ ଅଛି। ଏପଟେ ଆମର 20 ଟଙ୍କିଆ ଆଇସ୍କ୍ରିମ ଅଛି। ଏଇଟା 20 ଟଙ୍କିଆ ସିଲେଷ୍ଟିକ ଆଇସ୍କ୍ରିମ, ବହୁତ ବଢିଆ ଆଇସ୍କ୍ରିମ ଏଇଟା 20 ଟଙ୍କିଆ। ଇଏ ହେଲା 35 ଟଙ୍କିଆ ପଞ୍ଜାବୀ କୁଲଫି, ନଟି ରୋଲ, ରେନବୋ, ଆଉ ଏସବୁ ଚକୋଲେଟ ଆଇଟମ, 10 ଟଙ୍କା, 20 ଟଙ୍କା ଚକୋଲେଟ ଆଇଟମ ଅଛି। ଇଏ ଗଲା ଫାର୍ଷ୍ଟ ଫ୍ରିଜରରେ। ସେକେଣ୍ଡ ଫ୍ରିଜରରେ ଆମେ ଦେଖିବା ସବୁ ice cream, variety variety ice cream ଏଥିରେ ପଡିଛି। ଆମର କ୍ୱାଲିଟି ବାଲା ଆଇସ୍କ୍ରିମ ସବୁ ଅଛି। ଫ୍ୟାମିଲି ପ୍ୟାକ୍ ବି ଅଛି। ଆଇସ୍କ୍ରିମ ଅଲରେଡି ସରିଗଲାଣି। ତାପରେ ଆମେ ଦେଖିବା ଫ୍ରିଜରେ ସବୁ କଣ କଣ ଆଇଟମ ଅଛି। ଦିଟା ଫ୍ରିଜ, ଆଗରୁ ମୋର ଗୋଟେ ଫ୍ରିଜ ଥିଲା ଲେଫ୍ଟ ସାଇଡରେ କୋକା କୋଲା। ତାପରେ ଏବେ ଗୋଟେ ପେପସି କମ୍ପାନୀ ମତେ ଫ୍ରିଜ ଦେଇଛି, ଭଲ ସେଲିଂ ହେଲା ବୋଲି। ଆଉ ଏଇ ସବୁ ଫ୍ରିଜରେ ଅଛି ମାଜା, ମନଷ୍ଟର, ଦହି, ଥମ୍ସଅପ୍, ଲସି, କୋକା କୋଲା, କ୍ଷୀର, ସବୁ ଆଇଟମ ଅଛି। ରାବିଡି, ରେଡବୁଲ, ଏସବୁ ଆଇଟମ ଫ୍ରିଜରେ ଅଛି। ଆଉ ବାହାରେ ତ ଇଏ କୁରକୁରି ଆଇଟମ ଅଛି। ଏଠି ଆମର ଆଳୁ ପିଆଜ ସବୁ ଅଛି, ଗ୍ରୋସରୀ ଆଇଟମ। ଏଣ୍ଟ୍ରି କରେ ଆପଣ ଏଣ୍ଟ୍ରି କରିବା। ଏଣ୍ଟ୍ରି ଦେଖିବା, ଏଣ୍ଟ୍ରିରେ ସବୁ ଆଇଟମ ଅଛି, ଯେମିତିକି ଅଟା ହେଲା, ଖଟା, ପାମ୍ପଡ଼, ଛତୁଆ ଆଉ ଏମିତି ସବୁ ଜିନିଷ ଅଛି। ଏପଟେ ଲେଫ୍ଟ ସାଇଡରେ ସବୁ ସାବୁନ ଅଛି, ବିସ୍କେଟ ଅଛି, କଲଗେଟ ଅଛି, ଏସବୁ ଆଇଟମ ଅଛି। ଆଗରେ ମସଲା ଅଛି ସବୁ, ଛତୁଆ। ଏ ଏଣ୍ଟ୍ରି କଲି। ଯଦି ଆମେ ଏପଟ ସାଇଡକୁ ଦେଖିବା, ଏପଟ ସାଇଡରେ ସାବୁନ ଅଛି, ଏପଟେ କିଛିଟା ଇୟରଫୋନ ଆଇଟମ ଅଛି, ପେନ୍ ଅଛି, ଆଉ ଏପଟେ ଫେସ୍ ୱାଶ ଅଛି। ଏପଟେ କିଛିଟା ସ୍ପିକର, ମୋବାଇଲ ଆଇଟମ ଅଛି। ଏପଟେ ପରଫ୍ୟୁମ। ଏପଟେ କିଛିଟା ଆମର ଚାର୍ଜର ଅଛି, ଯେମିତି ମୋବାଇଲ ଚାର୍ଜର, ଡାଟା କେବୁଲ, ଖାତା, ଏପଟେ କିଛିଟା ଆଇଟମ ଅଛି। ତାପରେ ଯଦି ଏପଟକୁ ଯିବା, ଏପଟେ ତ ଆମର ଆଗରୁ ପ୍ରିଣ୍ଟର ଥିଲା। ଏଟା ଆମର ସିସି କ୍ୟାମେରା ପାଇଁକା ଅଛି ଡେସ୍କଟପଟା। ତାପରେ ଯଦି ଆମେ ଗ୍ରୋସରୀ ଥାକକୁ ଯିବା, ଏପଟେ ରହିଲା ମିକ୍ସଚର ରହିଲା, ମିକ୍ସଚର, ଏଇଟା ମିକ୍ସଚର ଥାକ। ଏଟା ଆମର ଅଟା, ଏଟା ଆଶୀର୍ବାଦ ଅଟା, ଏଟା ବିସ୍କେଟ। ଏପଟେ ରହିଲା ସବୁ କଲଗେଟ ଆଇଟମ। ଉପରେ ରହିଲା ଘିଅ ଆଇଟମ ସବୁ। ତାପରେ ତଳେ ରହିଲା ମସଲା ଆଇଟମ ସବୁ। ଏସବୁ ମସଲା ଆଇଟମ ତଳେ ରହିଲା। ତାପରେ ଏଠି ଆମର ଚା ପତି ଆଉ ଶାଗୁ, ପ୍ୟାକେଟ ଶାଗୁ, ଆଉ ଆମର ଘିଅ। ଆଉ ଏପଟେ ରହିଲା ଫ୍ରିଡମ ତେଲ, ଫ୍ରିଡମ ଲିଟ୍ରିକିଆ, 500କିଆ, 500କିଆ ରହିଲା ବେଷ୍ଟ ଚଏସ୍, ଡବଲ ହରିଣ 500କିଆ ରହିଲା ସୋରିଷ ତେଲ। ଏପଟେ ସବୁ ମସଲା ଆଇଟମ, 50 ଗ୍ରାମ ବାଲା ମସଲା ଆଇଟମ ଯେତକ ସବୁ ଏଇଠି ରହିଲା। କରି ମସଲା, ଗରମ ମସଲା, କାଶ୍ମୀର ଚିଲି, ଚିକେନ ମସଲା, ଗରମ ମସଲା, ଭାରତ ମସଲା, ମିଟ୍ ମସଲା, ସବୁ ମସଲା ରହିଲା ଏପଟେ ସବୁ। ଏପଟେ ରହିଲା ଅମୁଲ ଆଇଟମ, କିଲିକିଆ, 500କିଆ, 100କିଆ, 200କିଆ ଅମୁଲ ରହିଲା ଏପଟେ ସବୁ। ତାପରେ ଏପଟେ ସବୁ 100 ଗ୍ରାମ ସୋରିଷ ତେଲ, 200 ଗ୍ରାମ ସୋରିଷ ତେଲ ରହିଲା।
ଏପଟେ ବି ସବୁ ସୋରିଷ ତେଲ ଲିଟ୍ରିକିଆ ରହିଲା ପାଉଚ। ଏପଟେ ଅଛି ଡବା ବାଲା, ଏପଟେ ପାଉଚ ସରିଗଲାଣି। ଏପଟେ ନାହିଁ, ଆଗରୁ ଥିଲା ବହୁତ, ଏବେ ସରିଗଲାଣି। ଆଉ ଏପଟେ ରହିଲା ବିସ୍କେଟ ଥାକ। ଏଟା ବଡ ବିଟା ମାରି, ଏପଟେ ରହିଲା ଛୋଟ। ଏପଟେ 40 ଟଙ୍କା ମ୍ୟାରିଗୋଲ୍ଡ, ଆଉ ଏପଟେ ବି ମ୍ୟାରିଗୋଲ୍ଡ ଅଛି, ବଡ ସରିଯାଇଛି, ଆସିନି। ତାପରେ ଏପଟେ ରହିଲା ଆମର ସବୁ ଗ୍ଲାସ ଆଇଟମ, ଚା ଗ୍ଲାସ ହେଲା, କ୍ଷୀରି ଦନା ହେଲା, ଆଉ ଜୁସ୍ ଗ୍ଲାସ, ଦନା ଆଇଟମ ଉପରେ ସବୁ ରହିଲା। ସବୁ ଆଇଟମ ଅଛି। ଏପଟ ସାଇଡରେ ଆମେ କଭର କଲେ, ଏପଟ ସାଇଡରେ ରହିଲା ସବୁ ଆଇଟମ। ତାପରେ ଏପଟେ ଦେଖିଲେ, ଏପଟେ ବେସନ ଅଛି, ବେସନ ଆଇଟମ, ତଳେ ନଡିଆ ଅଛି, ଆଉ ଆମର ସୋଲା ବୁଟ, ଶାଗୁ, ମିଶ୍ରି, ଏସବୁ ଆଇଟମ ଏପଟେ ରହିଲା। ଏପଟେ ଯଦି କଭର କରିବା, ମଇଦା, ସୁଜି, ବିରି ଡାଲି, 60 ଟଙ୍କା ଚାଉଳ, ଟିକେ ମାନେ ଲମ୍ବା ରାଇସଟା ଏଇଟା ମାନେ ରହିବ ଲମ୍ବା ଚାଉଳଟା। ଆଉ ଏଇଟା ଆମର 45 ଟଙ୍କା ଚାଉଳ ଅଛି ଗୋଟେ, 40 ଟଙ୍କା ସରିଗଲାଣି, ଖୋଲା ହେଇନି ବସ୍ତା। ଆମର ଚାଉଳ ସୁଜି ରହିଲା, ମଟର ଚାଉଳ ଗୋଟେ 55 ଟଙ୍କିଆ ବଢିଆ A1 quality ଚାଉଳ ଗୋଟେ ରହିଲା। ଆଉ ଏଇଟା ରହିଲା ଆମର ଡାଲି, ଏଇଟା ରହିଲା ହରଡ଼ ଡାଲି, ସିଗ୍ନେଚର ନମ୍ବର 1 ଡାଲି। ଆଉ ଚୁଡ଼ା, ଚିନି ଏଇଟା ରହିଲା। ପରେ ମାନେ ସେପଟେ ଗଲା ଉଷୁନା ଚାଉଳ, ଏପଟେ ରହିଲା ଅରୁଆ ଚାଉଳ। ଏଇଟା 70 ଟଙ୍କିଆ, 60 ଟଙ୍କିଆ ଏସବୁ ଚାଉଳ ରହିଲା। ଆଉ ଆଗରେ କିଛିଟା ଅଦା ରସୁଣ ଆଇଟମ ଅଛି। ଆଉ ଆଗରେ ସବୁ କିଛିଟା ମାନେ ମୁଗ ଡାଲି, ମସୁର ଡାଲି, ଏଇସବୁ ଆଇଟମ ରହିଲା। ତାପରେ ଏପଟ ଥାକକୁ ଗଲେ କିଛିଟା ଇଜି ଆଇଟମ ରହିଲା, ଯେମିତିକି ୱାଶ ଆଇଟମ ଆଉ ପଣ୍ଡସ ପାଉଡର, ଡେଟଲ, ଏସବୁ ଏପଟେ ରହିଲା ଭେରାଇଟି ଆଇଟମ। ଏପଟେ ମ୍ୟାଗି, ଇପି, ମସଲା ଏସବୁ ରହିଲା। ଏପଟେ ସର୍ଫ ଆଇଟମ ରହିଲା, ଗୁଡ ରହିଲା, ଏମିତି ସବୁ ମିଶିକି ଅଛି। ଆଉ ଏପଟେ ରହିଲା ଆମର କମ୍ଫର୍ଟ ସବୁ ଆଉ ପରଫ୍ୟୁମ, ବଢିଆ ବଢିଆ ନୂଆ ନୂଆ ପରଫ୍ୟୁମ ଆସିଛି ସବୁ। ବିୟର୍ଡର ଲିଗାସି, ମାଫିଆ ଆସିଛି, ଏନଗେଜ, ଏମିତି ସବୁ ବହୁତ ଭଲ ଭଲ ପରଫ୍ୟୁମ ଏବେ ଆସିଛି। ଏପଟେ କାର୍ବୋରି ସେଲିବ୍ରେସନ ରହିଲା, ଲଟି ଚୋକୋ ପାଇଁ ରହିଲା। ଏସବୁ ଆଇଟମ ଏମିତି ଆଭେଲେବୁଲ ଅଛି। ବର୍ତ୍ତମାନ ଆପଣମାନେ ଦେଖିଲେ, ପୁରା ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ଏମିତି ଦୋକାନର କିଛି ଲୁକଟା ଚେଞ୍ଜ ହେଇଛି। ବର୍ତ୍ତମାନ ମୁଁ ଏକ୍ସପେକ୍ଟ କରୁଛି ଯେ ଆପଣମାନେ ସବୁ ଜିନିଷ ଦେଖିଲେ। ବର୍ତ୍ତମାନ ମୋର ଭେରାଇଟି ଷ୍ଟୋରରେ ସବୁ କଣ କଣ ଜିନିଷ ଆଭେଲେବୁଲ ଅଛି ଆପଣମାନେ ଦେଖିଲେ। ଯୋଉମାନେ ମାନେ ଆସିବା ପାଇଁ ଚାହୁଁଛନ୍ତି, ମୋ ସପରୁ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ ଆସନ୍ତୁ ଆଉ ଜିନିଷ ସବୁ କିଣିକି ନିଅନ୍ତୁ। ବହୁତ କମ ରେଟରେ ବି ଆମେ ଜିନିଷ ଆଭେଲେବୁଲ କରାଉଛୁ। ଆଉ ଯୋଉ ଜିନିଷ ବି ନାହିଁ ଆମ ପାଖରେ, ଆପଣ ଯଦି କହିବେ, ଆମେ ସେ ଜିନିଷକୁ ଆଭେଲେବୁଲ କରେଇ ପାରିବୁ। ତ ଇଏ ତ ଆପଣମାନେ ଦେଖିଲେ ଭିଡିଓରେ ଯେ ସବୁ କଣ କଣ ଜିନିଷ ଅଛି, କଣ କଣ ଜିନିଷ ବର୍ତ୍ତମାନ ନାହିଁ ବି ଆପଣମାନେ ନିହାତି ଭାବରେ କହିବେ, ଆମେ ଆଭେଲେବୁଲ କରିବୁ। ବର୍ତ୍ତମାନ ଯାହା ବି ଜିନିଷ ଦେଖିଲେ, ଏତିକି ଜିନିଷ ହିଁ ଆମ ପାଖରେ ଆଭେଲେବୁଲ ଅଛି। ଆଉ କୋଲ୍ଡ ଡ୍ରିଙ୍କସ ଆଇଟମ ଯାହା ସବୁ ତଳେ ଥୁଆ ହେଇଛି, ମୁଁ ଦେଖେଇ ପାରିଲିନି। ଏତିକି ଜିନିଷ ଅଛି। ତ ଭିଡିଓଟା ଆଜି ଏଇଠି ମୁଁ ଭାବୁଛି ଏଣ୍ଡ କରିବା, କାରଣ ଭିଡିଓଟା ଲଙ୍ଗ ହେଇଗଲେ ଆପଣମାନେ ହୁଏତ ସ୍କିପ୍ କରିଦେବେ। ତ ଭିଡିଓଟା କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ। ନିହାତି ଭାବରେ ଭିଡିଓଟାକୁ ଦେଖିକି ଗଲାବେଳେ ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବେ। ଆଉ ଚ୍ୟାନେଲକୁ ଯୋଉମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୋନୁ ବ୍ଲଗ୍ସକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।